ବିଜେଡି ରାଜନୀତିରେ ବଡ଼ ହଲଚଲ। ବିଜେଡିକୁ ଝଟକା ପରେ ଝଟକା। ଯେଉଁ ରାସ୍ତା ଆପଣେଇଥିଲେ ସୁଜିତ କୁମାର ଏବଂ ମମତା ମହନ୍ତ, ଏବେ ସେହି ରାସ୍ତାରେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ସଦସ୍ୟ ତଥା ତିନି ତିନି ଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ଦେବାଶିଷ ଉଭୟ ବିଜେଡି ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ସେ ଅନ୍ୟ ଏକ ଦଳ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଶଙ୍ଖ ଶିବିର ଛାଡ଼ି ସେ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦିନ ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ଦେବାଶିଷ। କିନ୍ତୁ ଏବେ ବିଭିନ୍ନ କାରଣକୁ ନେଇ ଦଳ ସହିତ ଅସନ୍ତୁଷ୍ଟ ଥିଲେ ସେ। ନବୀନ ଓ ତାଙ୍କ ମଧ୍ୟରେ ଧୀରେ ଧୀରେ ଦୂରତା ମଧ୍ୟ ବଢ଼ିଥିଲା। ଦିନେ ପାୱାର କରିଡରରେ ପାୱାରଫୁଲ୍ ଥିବା ଦେବାଶିଷ ଏବେ ଅଲୋଡ଼ା। ଏପରିକି ତାଙ୍କର ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା। ତାଙ୍କୁ ଯେଉଁ ବରିଷ୍ଠ ଉପସଭାପତି ପଦ ଦିଆଯାଇଥିଲା, ତାହାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗତ କିଛି ମାସ ହେଲା ସେ ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଉନଥିଲେ। କୌଣସି ଟିପ୍ପଣୀ ଦେବାରୁ ନିଜକୁ ଦୂରେଇ ରଖୁଥିଲେ। ତାଙ୍କର ଏପରି ନୀରବତା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ହେଉଛି। ତେବେ ଏ ସମ୍ପର୍କରେ ଦେବାଶିଷ କହିଛନ୍ତି, ବିଜୁ ଜନତା ଦଳରେ ମୋର ଭବିଷ୍ୟତ ନାହିଁ। ବର୍ଷେ ହେବ ମୁଁ ନବୀନଙ୍କୁ ଭେଟି ନାହିଁ। ଚିଠିରେ ମଧ୍ୟ କୌଣସି ଉତ୍ତର ପାଇନାହିଁ। ତେଣୁ ମୁଁ ଖୁବ୍ ଶୀଘ୍ର ଏକ ରାଷ୍ଟ୍ରୀୟ ଦଳରେ ସାମିଲ ହେବି। ଅନ୍ୟପଟେ ଦେବାଶିଷଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦେବାଶିଷଙ୍କୁ ସବୁ ପ୍ରକାର ପଦବୀ ବିଜେଡି ହିଁ ଦେଇଥିଲା। ଏବେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବା ପାଇଁ ସେ ରାଷ୍ଟ୍ରୀୟ ଦଳରେ ଯୋଗ ଦେଉଛନ୍ତି। ନିଜର କୌଣସି ଦୋଷ କିମ୍ବା ତ୍ରୁଟିକୁ ସୁଧାରିବାକୁ ସେ ଦଳ ଛାଡ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି, ଦେବାଶିଷ କେଉଁ ଦଳକୁ ଡେଉଁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।